ମୃତ ମାଓବାଦୀଙ୍କ ମଧ୍ୟରେ ଚିହ୍ନଟ ହୋଇଛି ଓଡ଼ିଆଙ୍କ ଶବ। ମିଳିଲା ପରିଚୟ, ଓଡ଼ିଶାର ମାଓବାଦୀ ହିଁ ଉଡ଼ାଉଥିଲା ଯବାନଙ୍କ ମୁଣ୍ଡ। ହାର୍ଡକୋର ମାଓବାଦୀର ଘର କଟକ ନିଆଳିର, ନାଁ ମୁନା। ମୁଣ୍ଡ ଉପରେ ଥିଲା 18 ଲକ୍ଷର ଇନାମ। ମାଷ୍ଟର ମାଇଣ୍ଡ ମୁନା ଓଡ଼ିଶା ଛତିଶଗଡ଼ ପୋଲିସ ଆଖିରୁ ହଜାଇଥିଲା ନିଦ। ଗୃହ ଶତ୍ରୁ ବିଭୀଷଣ ଥିଲା ଏ ହାର୍ଡକୋର ମାଓବାଦୀ ମୁନା ଓରଫ ଆଲୋକ, ଯିଏକି କଟକ ନିଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଓଡ଼ିଶା ମାଟିର ଓଡ଼ିଆ ପୁଅ ହୋଇ ଓଡ଼ିଶା ପାଇଁ ସାଜିଥିଲା କାଳ। କୌଣସି ଉପାନ୍ତ ଅଞ୍ଚଳର ସେ ନଥିଲା, ସେ ଥିଲା ଖୋଦ୍ କଟକ ଜିଲ୍ଲା ନିଆଳି ଅଞ୍ଚଳର। ଯେଉଁ ମାଟିର ବୀର ଯବାନ ପୁଅ ଦେଶ ପାଇଁ ଜୀବନ ଦିଏ, ସେଇ ମାଟିରେ ଇଏ ହେଉଛି କୁଳାଙ୍ଗାର ପୁଅ। ଓଡ଼ିଶାକୁ ଛାରଖାର କରିବାକୁ ଦେଖୁଥିଲା ଦିନ ରାତି ସ୍ୱପ୍ନ। ଓଡ଼ିଶା ଉପରେ ଆସୁଥିବା ପ୍ରତ୍ୟେକ ବିପଦ ପଛରେ ରହିଥିଲା ଏଇ ମୁନାର ହାତ। ଖୋଜି ଖୋଜି ସବୁ ଯବାନଙ୍କ ମୁଣ୍ଡ ଉଡ଼ାଉଥିଲା ଏଇ ଦୁର୍ଦ୍ଦାନ୍ତ ମାଓବାଦୀ ମୁନା। ବାରମ୍ବାର ସୁରକ୍ଷାକର୍ମୀ ଓ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା, ଯାହାର ଟେର ପାଉନଥିଲେ କେହି। ଆଉ ସେଥିପାଇଁ ତା ମୁଣ୍ଡ ଉପରେ ରହିଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି। ହେଲେ ତା ଅପରାଧର ପୁଡ଼ି ଯେତେବେଳେ ପୁରିଗଲା, ଯେଉଁ ଯବାନଙ୍କ ରକ୍ତରେ ସେ ହୋଲି ଖେଳିବାକୁ ଭଲ ପାଉଥିଲା, ସେହି ଯବାନମାନେ ହିଁ ତାର ମୁଣ୍ଡ ଉଡ଼ାଇ ଦେଇଛନ୍ତି। ଆଉ ମାଟିରେ ଟଳି ପଡ଼ିଛି ସେଇ ବିଶ୍ୱାସଘାତକ ମାଓବାଦୀର ମୁଣ୍ଡ। ଆଉ ସେହି ମାଓବାଦୀ ମଲା ବେଳେ ତାର ରକ୍ତରେ ମାଟି ମାର ପାଦ ଧୋଇ ପାପର ପ୍ରାୟଶ୍ଚିତ କରିଛି। ଦର୍ଶକ, ନୂଆପଡ଼ା ଜିଲ୍ଲା ଛତିଶଗଡ଼ ଗରିଆବନ୍ଧ ସୀମା କୁଲାରୀଘାଟ ଜଙ୍ଗଲରେ ହୋଇଥିବା ନକ୍ସଲ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ଚଲପତି ସମେତ 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିମଧ୍ୟରୁ 12 ଜଣଙ୍କ ପରିଚୟ ଏଯାଏଁ ମିଳିପାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲା ନିଆଳି କୁଲାଶ୍ରୀର ବୋଲି ଜଣାପଡ଼ିଛି। ଏହି ନକ୍ସଲର ନାଁ ଆଲୋକ ଓରଫ ମୁନା ହୋଇଥିବା ବେଳେ ତା ମୁଣ୍ଡ ଉପରେ ରହିଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି, ଯିଏକି ଦୀର୍ଘ ଦିନ ହେବ ନକ୍ସଲ ସଂଗଠନ ସହ ଯୋଡ଼ି ହୋଇ ଘଟାଉଥିଲା ଆତଙ୍କ। ଗୋଟେ ପରେ ଗୋଟେ ମୁଣ୍ଡ ଉଡ଼ାଉଥିଲା ଆଉ ଓଡ଼ିଶା ପାଇଁ ସାଜିଥିଲା ବଡ଼ ବିପଦ। ଶେଷରେ ସେହି ଦୁର୍ଦ୍ଦାନ୍ତ ମାଓବାଦୀର ମୁଣ୍ଡ ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ତେବେ ଅନ୍ୟ ନିହତ ମାଓବାଦୀଙ୍କ ମଧ୍ୟରେ ଗୁଡୁ, ବାଉରୀ ବନ୍ଧୁ, ସୁଖରାମ, ସତ୍ୟମ, ଶଙ୍କର, ରିଙ୍କି, ଜୈନି, କାଲା, ରାମୀ, ବିଜୟ ଥିବା ଜଣାପଡ଼ିଛି। ରିଙ୍କି, ଜୈନି, କାଲା, ରାମୀ ମହିଳା ମାଓବାଦୀ ହୋଇଥିବା ବେଳେ ବାଉରୀ ବନ୍ଧୁ, ସୁଖରାମ ଚଲପତିର ସୁରକ୍ଷାରେ ନିୟୋଜିତ ଥିଲେ। ମାଓ ନେତା ଚଲପତି ସମେତ 7 ଜଣଙ୍କ ମୁଣ୍ଡରେ 1 କୋଟି 75 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଏମାନଙ୍କ ମଧ୍ୟରୁ ବାଉରୀ ବନ୍ଧୁ ଜିଲ୍ଲା କମିଟି ମେମ୍ବର ଥିଲା। ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ବି ଥିଲା। ସତ୍ୟମ ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କା। ଗୁଡୁ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମୃତ ଦୁଇ ମହିଳା ନକ୍ସଲ କାଲା ଓ ରାମୀଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ବିଜୟ ବି କେନ୍ଦ୍ରୀୟ କମିଟି ସଦସ୍ୟ ଥିଲା। ଆଉ ତା ନାମରେ ବି ଥିଲା 3 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନୂଆପଡ଼ାର ଯୁଧିଷ୍ଠିର ମହାନନ୍ଦଙ୍କ ସହ କଟକ ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।